ନା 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 ନା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ କେବଳ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆସିଲି ସେ। ଆରେ ୟାର, ତୋ ବିଛଣା ଅସଜଡ଼ା ହେଲେ ମୋର ବି ତ ପେଟ୍ରୋଲ ପଡ଼ିଛି ନା, ତେଣୁ ହିସାବ ବରାବର। ଆସୁଛି, ଗୁଡ୍ ବାଏ।
ଠିଆ ହୁଅ ରମଜାନ। ମୁଁ ବି ତମ ସାଙ୍ଗରେ ଯିବି। ଆଉ ୟା ପରେ ଏଇଟାକୁ ଡିଭୋର୍ସ କରିବି। ୟେସ୍, ମୁଁ ଆଜି ତତେ ଡିଭୋର୍ସ ଦେବି।
ନାଇଁ ଆନି, ତମେ ଏଥିରୁ ଚାଲି ଯାଅନି। ତମେ ଚାଲିଗଲେ ଏଇ ଘର ମାନ ସମ୍ମାନ ମଧ୍ୟ ତମ ସହିତ ଚାଲିଯିବ। ମୁଁ ଏସବୁ ସହିପାରିବିନି। ମୁଁ ତମ କଥା ଦଉଛି ଆନି, ଏମିତି ଭୁଲ ଆଉ ଜୀବନରେ କେବେ ବି ହବନି। ତମର କୌଣସି କଥାରେ ମୁଁ ଆଉ ପ୍ରତିବାଦ କରିବିନି।
ସେଦିନ ଠିକ ମତେ ଏଇ କଥା କହିଥିଲ, ଆନି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ତମର କୌଣସି କଥାରେ କେବେ ବି ପ୍ରତିବାଦ କରିବିନି ବୋଲି। ଆଜି ପୁନର୍ବାର ଭୁଲ କାହିଁକି କଲ କୁହ ଚନ୍ଦ୍ର? କଣ ପାଇଁ ଏତେ ବଡ଼
ଆଜି ଯୋଉ ଭୁଲ କଲି, ସେଥିପାଇଁ ଦାୟୀ ହେଉଛି ରମଜାନ। ଏମିତିରେ ସେ ତମ ସ୍ୱାମୀ ପଣିଆ ମାପି ସାରିଥିଲା। ତା ସାମ୍ନାରେ ମୁଁ ଯଦି ପ୍ରତିବାଦ କରିନଥାନ୍ତି, ତାହେଲେ ସେ ଚାରିଆଡ଼େ ବୁଲି ବୁଲି ମୋ ପୁରୁଷ ପଣିଆକୁ ନିନ୍ଦା କରିଥାନ୍ତା। ସମସ୍ତଙ୍କୁ କହିଥାନ୍ତା ମୁଁ ଗୋଟେ ମାଇସିଆ। ଏସବୁ ମୁଁ ସହିପାରିନଥାନ୍ତି। ଓ, ନାଇଁ ଆନି, ମୁଁ ଅଭିନୟ କରୁଥିଲି। ହେଲେ ବ୍ୟାଡ୍ ଲକ୍, ମୋ ଅଭିନୟ ସକ୍ସେସ୍ ହେଲାନି, ମୁଁ ଧରା ପଡ଼ିଗଲି।
କିନ୍ତୁ ତୁ ତ ଡୋର କ୍ଲୋଜ୍ କଲାବେଳେ ତୋ ଷ୍ଟାଣ୍ଡାର୍ଡଟାକୁ ମୁଁ ମାପି ସାରିଥିଲି। ତେଣୁ ଏଠି ଏମିତି ଅଭିନୟ କରିବା କଣ ଦରକାର ଥିଲା? ଦେଖ ସାଙ୍ଗ, ଆଉ ଟିକେ ପୂର୍ବରୁ ତତେ କହୁଥିଲି ଆଉ ଏବେ ବି କହୁଛି, ମୁଁ ଏଠି କେବଳ ମୋ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆସିଥିଲି, ଆଉ ଏଥିରେ ମୋର କିଛି ବି ଦୋଷ ନାହିଁ। ମୁଁ ଆସୁଛି, ଗୁଡ୍ ବାଏ।
ରହ ରମଜାନ। ପିଲାଦିନେ ସ୍କୁଲରେ ସାଙ୍ଗ ହେଇ ପାଠ ପଢିଲା ବେଳେ ତୁ ମୋ ଚକୋଲେଟ ଆଇସ୍କ୍ରିମ ଖାଇଛୁ।
ହଁ।
ମୋ ଟିଫିନ ବକ୍ସର ଟିଫିନ ମଧ୍ୟ ଅଇଁଠା କରି ଖାଇଛୁ।
ହଁ, ମୁଁ ମାନେ
ଆଜି ଯେତେବେଳେ ମୋ ସ୍ତ୍ରୀକୁ ଅଇଁଠା କରିଦେଲୁ, ମନ ଦୁଃଖ କରିବି କାହିଁକି? ହେଲେ ସାଙ୍ଗ, ମୋର ଗୋଟେ ଅନୁରୋଧ ରଖିବୁ? ତୋ ସାମ୍ନାରେ ମୋ ସ୍ତ୍ରୀ ମତେ ମାଡ଼ ମାରିଲା ବୋଲି ଏ କଥା କେବେ ବି କୋଉଠି କାହାରିକୁ କହିବୁନି। ତା ନହେଲେ ସତ କହୁଛି, ମତେ ଲାଜ ଲାଗିବ।
କହିଲୁ, ଲାଜ ଲାଗିବ? ମୋ ସାଙ୍ଗକୁ ଲାଜ ଲାଗିବ।
ଆନି, ତମେ ଏମିତି ଚୁପଚାପ ହେଇ ଠିଆ ହେଇଗଲ ଯେ? ତମେ ଏବେ ବି କଣ ମୋ କଥା